ସର୍ଟ ସର୍କିଟରୁ ବିସ୍ଫୋରଣ, ଉଡ଼ିଲା ଛାତ ଆଜବେଷ୍ଟ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ, ଅଳ୍ପକେ ବର୍ତ୍ତିଲେ ପରିବାର 20ରୁ ଉର୍ଦ୍ଧ୍ୱ ସଦସ୍ୟ। ଲଘୁଚାପ ବର୍ଷା ଭିତରେ ଘଟିଯାଇଛି ଏକ ଦୁର୍ଘଟଣା। ବାଲିପାଟଣା ବ୍ଲକ ଅନ୍ତର୍ଗତ ବନମାଳୀପୁର ଅଞ୍ଚଳର ଦିୱାନପାଟଣାର ଗ୍ରାମର ବୃନ୍ଦାବନ ସାହୁଙ୍କ ଘରେ ଲଘୁଚାପ ବର୍ଷା ହେଉଥିବା ସମୟରେ କୌଣସି କାରଣରୁ ସର୍ଟ ସର୍କିଟ୍ ହୋଇ ତାର ଜଳିବାରେ ଲାଗିଥିଲା। ଏହାରି ମଧ୍ୟରେ ଘରେ ଫ୍ରିଜ୍ କମ୍ପ୍ରେସରରେ ନିଆଁ ଲାଗିଯିବାରୁ ଘରେ ଥିବା ଫ୍ରିଜ୍ କମ୍ପ୍ରେସରରେ ନିଆଁ ଲାଗି ଫାଟିଥିଲା। ଏହାର ଶବ୍ଦ ଏତେ ଜୋର ଥିଲା ଯେ ଆଖପାଖ ଦୁଇ ତିନି ଗାଁର ଲୋକେ ଦେଖିବାକୁ ଧାଇଁ ଆସିଥିଲେ। ଘରର ଆଜବେଷ୍ଟ ଫାଟି ଉପରକୁ ଉଡ଼ି ଯାଇଥିଲା ଓ ଘରର ସବୁ ଖାଦ୍ୟ ସାମଗ୍ରୀ ଓ ଆସବାବପତ୍ର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଶବ୍ଦ ଶୁଣି ପାଖ ଗାଁର ଲୋକମାନେ ଓ ପଡ଼ୋଶୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ ଓ ପରେ ଘଟଣାସ୍ଥଳରେ ବାଲିପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଘର ଭିତରେ ଚାରି ପରିବାରରେ 20 ଅଧିକ ସଦସ୍ୟ ରହୁଛନ୍ତି, ଯାହାକି ଆଜି ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏହି ସର୍ଟ ସର୍କିଟରେ ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଯଦି ସରକାରୀ ସହାୟତା ମିଳନ୍ତା, ତାଙ୍କ ପରିବାର ଉପକୃତ ହେବେ ବୋଲି କହିଛନ୍ତି।
କ'ଣ ଏ ଘଟଣା ଘଟିଥିଲା, ତୁମର ଟିକେ ପରିଚୟ ଦିଅନ୍ତୁ। ଏସବୁ କ'ଣ ଅସୁବିଧା ହେଲା, ସେ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ରତ୍ନାକର ସାହୁ, ଗ୍ରାମ ଦିଆଁପନା ମଠ ଯାଇ।
କ'ଣ ଆଜି ଯେଉଁ ଏବେ ଦୁର୍ଘଟଣା ଘଟିଗଲା, କ'ଣ କେମିତି କ'ଣ?
ଫ୍ରିଜରେ ନିଆଁ ଲାଗିକି ଏମିତି ଦୁର୍ଘଟଣା ଘଟିଲା ଆଉ ବହୁତ ନିଆଁ ଲାଗିକି ଗୋଟେ ବଖରା ଘର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯାଇଛି ଆଉ।
କେମିତି କ'ଣ ନିଆଁ ଲାଗିଲା?
କେମିତି କ'ଣ ନିଆଁ ଲାଗିଗଲା, ଆମେ ରୋଷେଇ ଘରେ ସବୁ ରୋଷେଇ କରୁଥିଲେ, ଏପଟେ ଦେଖିଲା ବେଳକୁ ଫ୍ରିଜରେ ନିଆଁ ଲାଗିଛି।
କେତେଟା ହଁ
ମହାରଣା ସେଇ ଭାଇମାନଙ୍କ ଦ୍ୱାରା ଆମେ ସବୁ ଉଦ୍ଧାର ପାଇଲୁ। ହେଲା, ସେ ଭାଇମାନେ ସବୁ ଆସିକି ବହୁତ ସାହାଯ୍ୟ କଲେ, ପାଣି ଫାଣି ସବୁ ଆଣିକି ପକାପକି କଲେ। ହେଲା, ମୋତେ ବହୁତ ସାହାଯ୍ୟ କରୁଛନ୍ତି। ତା ଦ୍ୱାରା ସେମାନଙ୍କ ଦ୍ୱାରା ନିଆଁ ଆୟତ୍ତ ହେଇଗଲା।
କେତେ ଟଙ୍କାର ଖଣ୍ଡେ ଜିନିଷ ନଷ୍ଟ ହେଇଛି?
ଲକ୍ଷାଧିକ ଟଙ୍କା ଜିନିଷ ନଷ୍ଟ ହେଇଛି।
କ'ଣ କ'ଣ ତା ଭିତରେ?
ଗୋଟେ ବଖରା ଘର, ଫ୍ରିଜ୍, ତାପରେ ସାନ ଭାଇର ହାତ ହତିଆର ଯାହା ସବୁ।
ହଁ, ଏ ଯେଉଁ କ'ଣ ଆପଣଙ୍କର ହେଇଥିଲା, ଫାୟାର ଷ୍ଟେସନ ଆସିଥିଲେ ନା ଆସିନଥିଲେ?
ଆସିଲେ, ଲାଷ୍ଟକୁ ସବା ଶେଷ ବେଳକୁ ଆସିଲେ।
ଆଉ କ'ଣ କ'ଣ ହେଇଛି?
ଆମେ ନିଆଁକୁ ଆୟତ୍ତ କଲା ପରେ ସେମାନେ ଆସିକି ପହଞ୍ଚିଲେ। ସାନ ଭାଇର ବହୁତ ହତିଆର ସାମଗ୍ରୀ ନଷ୍ଟ ହେଇଛି, ଫ୍ରିଜ୍ ଆଉ ଅନ୍ୟାନ୍ୟ ଜିନିଷ, ଗୋଟେ ବଖରା ଘର ପୁରା ଉଡ଼ି ଯାଇଛି, ଆଜବେଷ୍ଟ ଫାଜବେଷ୍ଟ ସବୁ ଏମିତି ସବୁ ହେଇଛି। ଆଉ ମହାରଣା ସାହି ପିଲା ସମସ୍ତେ ଆସିକି ଆମକୁ ସାହାଯ୍ୟ କରୁଛନ୍ତି।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।